ଆମେ ପୁଣି ପଇସା ବାଲା ନା ତମେ? ତମ ଦେଖ, ନିଜର ଘର ସବୁ ଅଛି, ଆମର କ'ଣ ଅଛି?
ନିଜର ଘର, ତମର ଘର ନାହିଁ?
ଆମର କାହିଁ ନିଜ ଘର?
ଯଦୁପୁର ଅଛି। ଆରେ ସେଇଟା ତମର ଯେମିତି ଯଦୁପୁର, ଏଇଟା ବି ଆମର ଗୋପପୁର। ଆମର ନିଜର ବୋଲି କିଛି ନାହିଁ। ଆଉ ଏଇ ଘରର ମାଲିକ ଉପରକୁ ପଳେଇଛନ୍ତି।
ହେଲେ ବି କ'ଣ ହେଲା? ସେ କେମିତି ଅନେଇଛନ୍ତି।
ନାଇଁ, ସେ ଘର ମାଲିକ ଉପରକୁ ପଳେଇଛନ୍ତି, ଏ ଘର ମାଲିକଣି ଅଛନ୍ତି।
ହଁ, ଆଉ କହୁଛୁ।
ନାଇଁ, ମାଲିକ
ଆମ ବଡ ବଡ ଘର ଦିଟା ଘର ତ।
ଆରେ ମାଲିକ ପଳେଇଛନ୍ତି, ଆଗ ଭଳିଆ ନାହିଁ।
ହଁ, ବହୁତ ଚେଞ୍ଜ ହେଇଗଲେଣି, ବହୁତ ଚେଞ୍ଜ ହେଇଗଲେଣି।
ଡରୁ କେତେ ଆଉ ଆମେ ବାପା ଦାଦା ବଡ ବାପା ସାମ୍ନାରେ କଥା ହଉ।
ହୁଁ, ଆମର ସେୟା ନୁହେଁ କି?
ପିତା ଭାଇ ବି ତାଙ୍କ ସାମ୍ନାରେ ଆମେ କଥା ହଉ, କିନ୍ତୁ ଏବେ କଣ ପୁରା free।
ସବୁ ଫ୍ରେଣ୍ଡଲି ହେଇଗଲେ। ହୁଁ। ଆଉ ସେ ରାଗଟା ରହିବନି, ଷ୍ଟ୍ରିକ୍ଟନେସଟା ବି। ପିଲା ବି ମଣିଷ ହେଇଗଲେଣି, ସେ ଆଉ କ'ଣ ଆଉ ଷ୍ଟ୍ରିକ୍ଟ କରିବେ?
ଗୋଟେ ମ୍ୟାନେଜ ଗୋଟେ ପ୍ରକାର। ମତେ ତ ଦାଦାଙ୍କୁ ବେଶୀ ଡର ଲାଗେ।
ଆମେ ଡରୁନା କି? ଆମେ ତ ପୁରା ମାନେ ପେଟରେ ସୁସୁ ସେଇଭଳିଆ ହେଲା। ବାପା ବହୁତ ଷ୍ଟ୍ରିକ୍ଟ।
ବଡ ବାପା ଗୋଟେ ପ୍ରକାର, ହଁ, ମ୍ୟାନେଜ। ଦାଦାଙ୍କୁ ଭାରି ଡର ଲାଗେ।
ମଝିଆ ବାପା ବି ପୁରା ସଫ୍ଟ ନୁହେଁ କି? ବାପା ଧନ ଏଇପରିକା ଧରନ୍ତି ନା, ସିଏ ପୁରା ସଫ୍ଟ, କଥାବାର୍ତ୍ତା ଧୀରେ ଧୀରେ।
ହଁ, ଏ ସେଥିପାଇଁ ସବୁ।
ଦେଖ, ଆଙ୍କର ପୁଣି ଚାଲିଲାଣି। ମୁଁ ଖାଲି ଟିକେ ଆଙ୍କୁ ଦେଖିବାକୁ ନେଇ ଆସୁଛି। ବର୍ଷା କଲେଜରୁ ହାଲିଆ ହେଇକି ଆସିଯାଇଛି, ଫୁଲ୍ ଟାୟାର୍ଡ଼। ବର୍ଷା ନିଦ ମାରୁଛି ଯଦି ସେଇଠି ଶୋଇପଡ଼େ କଣରେ। ବର୍ଷା ତ ନ ଶୋଇଲେ ହୁଏନି ତାର ଦିନଟା ବି। ହୁଁ, ଆମେ କିଛି ହେଲ୍ପ କରୁନୁ, ତମେ ରାଗୁନ।
ହେଲ୍ପ କରିବାକୁ ନାହିଁ, ତମେ ଦିଟା ଆଇଲ, ଆଗରୁ ଆସିଥିଲେ ହେଲ୍ପ କରିଥାନ୍ତ।
ହଁ।
ତମେ ତ ଲେଟ୍ ଆଇଲ ଆଉ।
ଆମେ ହେଲ୍ପ କରିବାର ଥିଲା, କିନ୍ତୁ ଆମେ ଲେଟ୍ କରିଦେଲୁ ସବୁ।
ଆଗକୁ କରିବ।
ଆଗକୁ, ଆଗକୁ, ଆଗକୁ। ହଁ, ହେଇ ଲୋ ବାବା ଲୋ। ମୁଁ କହିଲି ଆଗକୁ କରିବୁ ନା।
ମୁଁ ଦିନରେ କରିଦଉଛି, ରାତିରେ କରିବୁ, ମତେ ଖୁଆଇବ।
ହଉ, ହୁଁ। ଆମେ ଏଠି ଫଟୋ ଫଟୋ ଉଠଉଛୁ। ନିନିଆ ଦେଇ ପୁରା ଜୋରସୋରରେ କାମରେ ଲାଗିଛନ୍ତି ଆମ ପାଇଁ। ତ ଦେଖନ୍ତୁ, ଆଜି ଟିକେ ସମସ୍ତେ ଏନ୍ଜୟ ଜମେଇକିରି କରୁଛନ୍ତି।
ମା ମୋବାଇଲ ଅଛି ଦରକାର।
ସେ କ'ଣ କହୁଛି?
ଏଇଠି ବସ, ମିଶିକି ବସିକି ଖାଇବା।
ବସ, ଯେତେବେଳେ ମିଳିବ ଖାଇବ।
ଏଇଠି ଦେଖିବା ନିନିଆ ଦେଇ, ଗନିଆ ଦେଇ ଆମ ପାଇଁ ଆଜି ତ ଗନିଆ ଦେଇ ସବୁ କରୁଛନ୍ତି। ଦାଲ ଫ୍ରାଏ ଆଉ ଏଇଟା କ'ଣ? ସେ ମାଛ, ଚିଲି ମାଛ। ବାଓ ବାବାରେ, କେତେ ଆଇଟମ୍ କରୁଛନ୍ତି। ଏଇଟା ହେଉଛି ଚିକେନ୍। ୱାଓ, ଗନିଆ ଦେଇ ସବୁ କରିଛନ୍ତି।
ହୁଁ,
ଏଇଟା କ'ଣ? ଏଇଟା ହେଲା ବାଇଗଣ ପକୋଡ଼ି।
ଭାତଟାକୁ ଛାଡ଼ିକିରି ସେ
କାକୁଡ଼ି ସାଲାଡ଼, ଦହିବରା, ଭାତ, ପାମ୍ପଡ଼। ବଢ଼ିଆ ସବୁ ଆଇଟମ୍ ସବୁ ଅଛି।
ସବୁଦିନ ତ ଖାଉଛ ଏଇଟା। ତୁ ଖାଇପାରୁ ଚିକେନ ରଖୁଛୁ?
ଚିକେନ୍ ଆଉ ଗୋଟେ ଗିନା ଦେବି ନା ସେଇ କଡ଼ରେ?
ଗୋଟେ ପିସ୍ ଦେ ତାକୁ, ସେ ଖାଇବନି ଏତେ। ଗୋଟେ ପିସ୍ ଦେ।
ଆଉ ଗିନା ଦରକାର?
ହଉ, ଠିକ ଅଛି।
ଦହିବରା।
ସେ ଖାଇବନି ଚିକେନ?
ନାଇଁ, ସେ ମନା କଲେ।
ସେ ଖାଇନି ଚିକେନ ଖାଇ, ତାକୁ ଯାହା ଖୁଆଇଦେଲେ ଖାଇବ ସେ।
ଦେଖିଲେ ଖାଇବା ପାଇଁ ପୁରା।
ଆଉ ଦେନା, ଏଠି ଗୋଟେ ଦେଇଦେ।
ପାମ୍ପଡ଼ ଶିଖିଯିବ, ଜଲ୍ଦି ଜଲ୍ଦି ଖାଇଦିଅ। ବଢ଼ିଆ ପାମ୍ପଡ଼, ଏଇ ପାମ୍ପଡ଼ଟା ହିଁ ମୁଁ ଖୋଜୁଛି ହେଲା। ହଁ, ଠିକ କଥା କହିଲା, ଶ୍ରୀରାମ ପାମ୍ପଡ଼ ଏଇଟା।
କଣ କରିବି?
ଏଇ ପାମ୍ପଡ଼ ହିଁ ଆମର ଦରକାର।
ଶ୍ରୀରାମ ପାମ୍ପଡ଼ ସବୁଠୁ ନମ୍ବର।
ଦେଖିଲେ, ଆମର ଆଜି ପୁରା ଜମିଗଲା, ପୁରା ଜମିଗଲା। ଖାଇନୁ ତ ଜମିଗଲାଣି, ଆଉ ଖାଇସାରିଲା ପରେ ଭାବନ୍ତୁ ଆଉ କ'ଣ ହବ।
କଞ୍ଚା ଲଙ୍କା କିଏ ଖାଇବ?
କଞ୍ଚା ଲଙ୍କା କିଏ ଖାଇବ? କଞ୍ଚା ଲଙ୍କା ବାଲି ସେଇ ତମ ପାଖରେ।
ତୁ କାଇଁ ଆଜି ସବୁ ଗୋଳାଗୋଳି କରୁନୁ ତ? ଡାଲି ଭାତ ସବୁ ମିକ୍ସ କରିଦଉ।
ବାବା, ନିନିଆ ଦେଇ ପୁଣି ଆଳୁ ଭର୍ତ୍ତା ବି କରିଛନ୍ତି। ଦଉଛି, ଦଉଛି।
ତୁ ଧନ ଆରମ୍ଭ କଲୁ ଖାଇବାକୁ।
ଛୁଆ ଅଛନ୍ତି, ଆଳୁଟା ତାଙ୍କର ପ୍ରିୟ।
କୋଉଠି ଦେବି, କୋଉ ଜାଗାରେ?
ସେଇ ଦେ, ସାଇଡ୍ ତାକୁ ଦେ ନା, ବାବୁନାକୁ ଦେ ନା।
ବାବାଜି ଖାଉଛି ବାବା।
ନାଇଁ, ସେ ଖାଉନି, ଫିଙ୍ଗିବ।
ପାଟି କରନା, ଲୁଣଟା ଦଉଛି। ଲୁଣ ଦେଇ ଲୁଣ ନବୁ, ଯୋଉ କାକୁଡ଼ି ଯୋଉ ଲଙ୍କା ନେବୁ ଆଉ ସେ ଯୋଉ ରାଗ ଖାଉନି ବୋଲି କାନ୍ଦୁଛି ଛୁଆ।
କିଏ କିଏ?
ଏଇ ମାନବୀ ଟିକେ।
ହଁ, ଦଉଛି। ତୁ ବାଛି ପାରିବୁ ତ?
ଚିରୁ ନବୁ?
ହଁ, ଦେଇଥାଅ ଗୋଟେ।
ଧନ, ଗୋଳେଇ ଗୋଳେଇକି ଧୀରେ ଧୀରେ ଖା। ରାଜ ନେବେନି?
ନାଇଁ, ସେ ଖାଆନ୍ତିନି।
କବ୍ଜା କରି ଖାଇବା ଆଉ 5 ଘଣ୍ଟା ହେଇଯାଉ ପଛେ ଖାଇବା।
5 ଘଣ୍ଟା ମାନେ 15 ଘଣ୍ଟା ଉପରେ ସବୁ ଫିନିଶ କରିକି ଯିବ। ମୁଁ ସକାଳୁ ମତେ ରାତିରେ ତ ଯୋଉ ମମି ଶୁଆଇ ଦେଇନି, ଉଠି କର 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 ବୋଲି। ଆଉ ଏଇ ମତେ ଶୁଆଇ ଦେଲେନି।
ମତେ ଲାଗୁଛି ଅଧା ରାତିରେ ଉଠିକି ଆସିଛନ୍ତି।
ବର୍ଷା, ମାଛଟା କୋଉଠି ନେବୁ? ସେଇ ଭାତ
ନାଇଁ, ଭାତ ପ୍ଲେଟ୍।
ଆମର ଗୋଟେ ଜାଗାରେ ନେଇ।
ହଁ।
ଆଉ ପ୍ଲେଟ୍ ଆଣୁଛି, ର ର। ଏଇଠି ଏଇଠି ପଛରେ ଅଛି ପ୍ଲେଟ୍ ନେ।
ଆଉ ପ୍ଲେଟ୍ କଣ ହବ? ସେ ତାର ଜାଗା ଅଛି ଭାଇ।
ମାଛ।
ଝୋଳ। ମାଛ ବି ତା ପାଖରେ ଖାଏ।
ମାଛ ଏଠି ଅଛି।
ଦରକାର ନା, ତମେ ଆଣ। ମୁଁ ଏଇଠି ନେବି, ମୁଁ ନେବି ନେବି। ଏ ଝିଅ ଗୁନୁ, ମାଛ ନେବନି?
ନାଇଁ ନାଇଁ, ସେ ମାଛ କଣ୍ଟା ମାଛ ଦେଲେ ଖାଇପାରିବେନି।
ନିନିଆ ଦେଇ ଆସ।
ବାବୁଲି, ଖୁଆଇଦେବି।
ନିନିଆ ଦେଇ ବଡ ବୋଉଙ୍କୁ ଖାଇବାକୁ ଦେଇକି ଆସିବେ।
ପୁଅ ଆଇଁଷ ଖାଇ ତାକୁ ଛଡେଇ ଛଡେଇ ଦେଲେ ଚିକେନ
ବସିଯା।
ତମେ ଆଇଲେ। ଇଏ ତ ଚିକେନ ଖାଆନ୍ତିନି, ୟାଙ୍କ ପାଇଁ ହେଇଛି ଆଉ ଚିଲି ଫିସ୍ ଆଉ ନା ଜମିବ ଆଉ। ଭାଇ କ'ଣ, ଭାଇ କ'ଣ ଫୋନ୍ ଫୋନ୍ ଭଲ ଭାଇଙ୍କର।
ଗନିଆ ମ୍ୟାଡାମ କରିଛନ୍ତି ସବୁ ଆଇଁଷ ସବୁ ସବୁ କରୁଛି ସବୁ।
ବାବୁ, ଭଲ ହେଇଛି? ବାବୁ।
ବାବୁ, କହିବୁ କଣ ହେଇଛି?
ଭଲ ହେଇଛି।
ହେଇ ଭାଇଙ୍କର ଏଇଆ, ଭାଇଙ୍କର ଏଇଆ, ଭାଇଙ୍କର ଖାଲି ଏଇଆ।
ଭଲ ଅଛି।
ଚିଲି ଫିସ୍ ଭଲ ଲାଗୁଛି, ମୋ ଝିଅ କହିଲାଣି।
ଯାଅ।
ମୋ ଝିଅ ମାର୍କ ଦେଲା ମାନେ।
ଖାଇନି, ଖାଇଲି ରହିଲି।
ଆଉ କ'ଣଟା, ଚିକେନଟା?
ହଁ, ଚିକେନ ମସ୍ତ ହେଇଛି।
ଆଉ ମସ୍ତ ହେଇଛି ଆଉ ମାର୍କ ମିଳିଗଲା ସବୁ।
ଖାଇଦେ ଖାଇଦେ ଖାଇଦେ। ଦିଦି ବା ଦିଦି ଦିଦି।
ଆଉ ପାମ୍ପଡ଼।
ହଁ।
ପାମ୍ପଡ଼ ଖାଇବ।
ସେ ହାତରେ।
ବର୍ଷା ଦିଦି ସବୁ ଛୋଟ ଛୁଆଙ୍କୁ ଭଲ ପାଆନ୍ତି। ଟେଷ୍ଟି ଟେଷ୍ଟି, ବଢ଼ିଆ ବାସ୍ନା ଆଉ ଟେଷ୍ଟି।
ଖାଇଦିଅ ଖାଇଦିଅ। ଚିଲି ଫିସ୍, ଚିକେନ କରି, ଡାଲି, ଆଳୁଟା, ବାଇଗଣ ଛଡ଼ା, ପାମ୍ପଡ଼।
ଜମିଗଲା। ନିନିଆ ଦେଇ ନନଭେଜ୍ ଖାଆନ୍ତିନି, ସେଥିପାଇଁ ସେ ସେପଟେ ଖାଉଛନ୍ତି, ଆଉ ଆମେ ସବୁ ଏଇଠି ଆଉ।
ବଡ଼ ବୋଉ ସିଆଡ଼େ।
ହୁଁ, ବଡ଼ ବୋଉ ବି ସେପଟରେ ବସିପାରିବେନି, ମାଛ ଖାଲି।
ଦେ ମୁହଁ ଦେଖା, ମୁହଁ ଦେଖା ଗନ। ବର୍ଷା, ଗନ ମୁହଁ ଦେଖା। ମୁଁ ଆଜି କ୍ୟାମେରାମ୍ୟାନଙ୍କର।
ଏ, ନାଇଁ ବାବା।
ମମି ମ୍ୟାଡାମ କ୍ୟାମେରାମ୍ୟାନ। କଣ ହେଲା, କଣ ହେଲା?
ଦେ।
ବୁଝିପାରିବା କଣ୍ଟା ଅଛି।
ନିନିଆ ଦେଇ ଖାଅ, ଯାଅ। ମହାଶୟ ପୁରା ଶ୍ୱଶୁରଙ୍କ ଘରେ ଖାଇ ପିଇ ସାରିକି ଟିକେ ଗଡ଼ି ପଡ଼ିଲେ। ପେଟ ପୁରା ଫୁଲ୍, ପେଟ ପୁରା ଫୁଲ୍ ହେଇଯାଇଛି ସାର୍। ହଉ, ବଢ଼ିଆ ବହୁତ। ବର୍ଷା, ମୋ ସେପଟେ ପର୍ସ ଆଣିଦେଲୁ। ମୁଁ ଲିପଷ୍ଟିକ୍ ଆଣିଥିଲି, ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି, କାହିଁକିନା ମୁଁ ଜାଣିଛି ଯେ ନିନିଆ ଦେଇ ଫଟୋ ଉଠେଇବାକୁ ଆଉ ରିଲ୍ ବନେଇବା ପାଇଁକି ଆଉ ବାହାରି ମାନେ ବହୁତ ଭଲ ପାଆନ୍ତି ସେ। ତ ସେଥିପାଇଁକା ମୁଁ ଆଣିକି ଆସିଥିଲି ଲିପଷ୍ଟିକ୍ ଆଉ ପାନିଆ ପକାଇବାକୁ ଭୁଲିଗଲି। ଲିପଷ୍ଟିକ୍ ଆଣିଛି ଆଉ ଟିକେ ପାଉଡ଼ରଟା ବି ଆଣିଥିଲି। ମୁଁ କହିଲି ରିଲ୍ ଫିଲ୍ ବନେଇବା। ତ ଖାଇବା ବହୁତ ବଢ଼ିଆ ହେଲା ଆଉ ବହୁତ ମାନେ ବହୁତ ଖୁସି ଲାଗିଲା, ବହୁତ ମାନେ ବଢ଼ିଆ ଲାଗୁଛି ଗୋଟେ ଦିନଟା, ମାନେ ଘର ଅପେକ୍ଷା ଆସିକିରି ବାହାରେ ମାନେ ନିଜ ଘରେ ବନ୍ଧୁବାନ୍ଧବଙ୍କ ଘରେ କଟେଇବାଟା ଗୋଟେ ଦିନଟା ମାନେ ପୁରା ୱେଲ୍ ସ୍ପେଣ୍ଡିଙ୍ଗ, ବହୁତ ହି ଆଉ ଅସମ୍ ଡେ ଆଜିର ପୁରା। ତ ବ୍ଲଗ୍ କେମିତି ବଡ଼ ନ ହେବ ମୁଁ ଚାହୁଁଛି, ଆଉ ଯାହା ଯାହା ମଜାମସ୍ତିଟା ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି ବୋଲି ମୁଁ ଚାହୁଁଛି। ତ ତା ଦାଦା ଆଉ ବର୍ଷା ଏଠି ସାମ୍ନାରେ ଘୁଙ୍ଗୁଡ଼ି ମାରିଗଲେଣି, କାହିଁକିନା ଆଉ ଟାୟାର୍ଡ଼ ଯାହାହେଲେ ଟିକେ ଖରାବେଳେ ଟିକେ ରେଷ୍ଟ ନେବା ଟାଇମ୍। ମୋତେ ତ ରେଷ୍ଟ ନାହିଁ, ମୁଁ ଯେଉଁଠିକି ଯିବି ମାନେ ମୁଁ କହିବି ନାଇଁ ଟିକେ ଜମେଇକି ଏନ୍ଜୟ କରିବା। ତ ଖରା ପାଗ ଥିଲା, ଟିକେ ଟିକେ ବର୍ଷା ଆସିଗଲାଣି, ବାହାରେ ଅନ୍ଧାରିଆ ଆସିଗଲାଣି ହେଇପାରେ। ଆଉ ଖାଇବା ପୁରା ଏକଦମ ମସ୍ତ ଆଉ ପେଟ ପୁରା ଫାଟିଗଲା। Thanks two ଗନିଆ ଦେଇ। ଆଉ ଏମିତି ଆଉ ରାଜ କହୁଥିଲେ ଘରକୁ ପଳେଇବି, ଯାଉଛି ରେଷ୍ଟ ନେବି, ତୁମକୁ ନେବାକୁ ଆସିବି। ମୁଁ କହିଲି ଏଇଠି ଗଡ଼ି ପଡ଼, କ'ଣ ଘର ତ ପଡ଼ୁଛି ଆଉ ଗଡ଼ି ପଡ଼। ତ ଟିକେ ଗଡ଼ି ପଡ଼ିବେ, ମଜାମସ୍ତି ହେବ। ତାପରେ ପୁଣି ଛାତକୁ ଫାତକୁ ଟିକେ ବୁଲିବାକୁ ଯିବୁ, ଆଉ ଏଇଠି ଟିକେ ବୁଲିବୁ, ରସୁଲଗଡ଼ ଭିତର ସାରା ଟିକେ ବୁଲିବୁ।
ତ ଏମିତି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ଆପଣମାନେ କେମିତି ସ୍ପେଣ୍ଡ କରନ୍ତି ଆଉ କେମିତି ଲାଗେ କହିବେ ମୋତେ, ହେଲା। ମୋତେ ତ ବହୁତ ବଢ଼ିଆ ଲାଗେ ଏମିତି ଫୁଲ୍ ଡେ। ଫୁଲ୍ ଡେ ବାଲା ମସ୍ତିଟା ଭଲ, ଆଉ ଯାଇକିରି ଘଣ୍ଟେ 2 ଘଣ୍ଟାରେ ପଳେଇ ଆସିବ, ସେଇଟା ଏତେ ଭଲ ଲାଗେ ନା, କିନ୍ତୁ ଫୁଲ୍ ଡେଟା ବଢ଼ିଆ ଲାଗେ। ତ ସେଇ ଟାଇପ୍ର ଆଜି ଦିନଟା ଥିଲା ଆମର। ଏଇ ଯେଉଁ ପ୍ୟାଣ୍ଡାମିକ୍ ଟାଇମ୍ରେ ଏମିତି ବାହାରିକି ଆସିବ, ସେଥିପାଇଁକା ବେଶୀ ଖୁସି ଲାଗୁଛି। ଏ ବିଜି ସିଡ୍ୟୁଲ୍ରେ କିଏ କାହା ଘରକୁ ଏତେ ଯାଉନାହାନ୍ତି। ଯେଉଁ ଦିନଟା ଯିବାଟା ନିଶ୍ଚୟ ଯାଆନ୍ତୁ ବନ୍ଧୁବାନ୍ଧବଙ୍କ ଘରକୁ, ଯାଇକି ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ପାଇଁ ଭଲ ଆଉ ସେମାନଙ୍କୁ ବି ଟିକେ ଟାଇମ୍ ଦେବା, ସେଇଟା ବି ବଢ଼ିଆ। ଚାଲନ୍ତୁ, ଟିକେ ରେଷ୍ଟ ପରେ ଆମେ ମିଶୁଛୁ। ଏବେ ଆମେ ଯିବା ଛାତକୁ ବୁଲିବା ପାଇଁ ଟିକେ। ପିଲା ଯାଇକିରି ଖେଁ ଖେଁ ପେଁ ପେଁ ହେଲେଣି। ଛାତ ଉପରେ ବି ଗୋଟେ ରୁମ୍ ଅଛି। ଏଇ ରୁମ୍ଟାକୁ କେବେ ମୁଁ ଆସିଥିଲି।
ଏଇଟା ବଡ ବାପାଙ୍କ ରୁମ୍।
ଏଇଟା ଏଇଟା ବଡ଼ ବାପାଙ୍କ ରୁମ୍ ଥିଲା।
ଷ୍ଟୋର ରୁମ୍ ହେଇଯାଇଛି। ଏବେ ଏଇଟା ଷ୍ଟୋର ରୁମ୍ ହେଇଯାଇଛି।
ଏବେ ଷ୍ଟୋର ରୁମ୍ ଏଇଟା। ଷ୍ଟୋର ରୁମ୍ ତ ଷ୍ଟୋର ରୁମ୍, ଆଉ କ'ଣ ଦେଖିବେ? ମୁଁ ଛାତ ଉପରର ରିଲ୍ ଦେଖିଛି, ଭିଡ଼ିଓ ଦେଖିଛି, ମୋତେ ଭାରି ଇଚ୍ଛା ହେଲା। ମୁଁ କହିଲି ମୁଁ ଟିକେ ଯିବି ଏ ଛାତ ଉପରେ ଟିକେ ମସ୍ତି କରି। ଏ ଗୁନୁକୁ ଦେଖ, କାହିଁ ଲିପଷ୍ଟିକ୍, ଏ ସେ ଚୁନୁକୁ କାହିଁ ତା ମୁହଁ କନା ଲିପଷ୍ଟିକ୍ ଲଗେଇ, କ୍ଲିପ୍ ଲଗେଇ।
ସବୁବେଳେ ଆମ ସାଙ୍ଗରେ ସେ ବାଦ ଲଗେଇବ ତା ଭଉଣୀ ସାଙ୍ଗରେ।
ପୁରା ଟାଇମ୍ ପାସ୍ ହେଇଯିବ ଛାତକୁ ଆସିଲେ। ଆଉ ଚାଲନ୍ତୁ, ଆମେ ଟିକେ ଫଟୋ ଫଟୋ ଉଠେଇ ଦେଉ, ରିଲ୍ ଫିଲ୍ କରିଦେଉ, ନାଚି ଟିକେ ଦେଉ। ଆଉ କେତେ ଦେଖେଇବି ଛାତ? ଦେଖେଇଦେଲି ଟିକେ ଛାତ।
ଏଇ ପାଉଡର ଲଗା, ଏଇ ପାଉଡର ଲଗା।
ସେ ଲଗେଇଲେ କି ଗୋରା ହେଇଗଲାଣି, ଆଉ କ'ଣ ଲଗେଇବ?
ଲଗା ଲଗା। ଅଇନାଟା ପଡ଼ିଗଲା ତୋର।
ସେ ଲଗେଇବା ଜାଣି ଯାଇଛି। ଇସ୍, ଆଉ ନାହିଁ, ସରିଗଲା ସବୁ। ଦେଖା ଟିକେ ମୁହଁ କେତେ ଗୋରା ଦେଖାଗଲାଣି, ପୁରା ବ୍ୟୁଟିଫୁଲ। ତ ଏବେ ଦେଖନ୍ତୁ ଛାତ ଉପରୁ ଭ୍ୟୁ, ଛାତ ଉପରୁ ଭ୍ୟୁ ଦେଖନ୍ତୁ। ଆଉ ସେଠି କ'ଣ ହେଇଛି ନା, ଦିଟା ଷଣ୍ଢଙ୍କର ପୁରା ମାରପିଟ ଲାଗିଗଲେଣି।
ଆଉ ଗୋଟେ ଷଣ୍ଢ ଆଉଛି।
ଓ ହେଇରେ ବାବା, କେମିତି ତାଙ୍କୁ ବଞ୍ଚେଇବେ କେଜାଣି? ଏଇ ତଳୁ କେହି ଯିବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ ଭ୍ୟୁ ଦେଖେଇଲି। ବଡ଼ ବୋଉଙ୍କ ଘରକୁ ଆସିକିରି ଆମକୁ ମିଳିଲା ଏମିତିଆ ଦର୍ଶନ, ଷଣ୍ଢ ଲଢ଼େଇ, ଷଣ୍ଢ ଲଢ଼େଇ ମିଳିଗଲା ଏଠି। ଦେଖନ୍ତୁ, ବଡ଼ ବୋଉଙ୍କ ଘର ପାଖରେ କେତେ ଦୋକାନ ସବୁ ହେଇଯାଇଛି। ଆମେ ବହୁତ ସାରା ରିଲ୍ ଫଟୋ ସବୁ ନେଇଯାଇଛୁ। ଆମ ଇନଷ୍ଟାଗ୍ରାମରେ ଫଲୋ। ଷଣ୍ଢ ଲଢ଼େଇ, ଷଣ୍ଢ ମାଡ଼ଗୋଳ। ଏଇ ଏମିତି ବାଡ଼ଉ ବାଡ଼ଉ ମାରନ୍ତି ନା ଲୋକ, ଦେଖିନ? ସବୁ ଗୋଡ଼େଇ ଯିବେ, ମାରିବେ ନା।
ସେ ଷଣ୍ଢ କାଇଁ? ଆଉ ଗୋଟେ କାଇଁ ପଳେଇଲା?
ଆହୁରି ଦୁଇଟା ଆସିଥିଲେ। ଏଇଠି ବଡ଼ବାପା, ବଡ଼ ବୋଉ ସନ୍ଧ୍ୟା ଦେଇଗଲେ। ବଡ଼ ବୋଉ କହିଲେ, ବଡ଼ବାପାଙ୍କୁ ତ ବଡ଼ବାପାଙ୍କୁ ଦେଖେଇଦେ। ବଡ଼ ବୋଉ ହିଁ କହିଲେ, ତ ବଡ଼ ବାପାଙ୍କୁ ଦେଖେଇଦେ। ତ ଏଇଠି ବଡ଼ବାପା ଦେଖିଲେ, ବାପାଙ୍କ ଫେସ୍, ବାପାଙ୍କ ଫେସ୍ ନା ନାଇଁ କହିବେ ହେଲା। ରସୁଲଗଡ଼ର ଚାଟ୍। ତ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟାବେଳେ ଆସିଗଲୁ ଟିକେ ୱାକ୍ କରିବା ପାଇଁ, ବୁଲିବା ପାଇଁ। ଆମେ ଘରେ ଯେଉଁ ଘର ପାଖରେ, ବଡ଼ ବୋଉଙ୍କ ଘର ପାଖରେ, ଷଣ୍ଢ ତ ମୁଁ ଯିବିନି, ଘର ପାଖରେ ମନ୍ଦିର ଦର୍ଶନ ସାରିକିରି ଆମେ ଆସିଗଲୁ। ଟିକେ ୱାକ୍ କରିବୁ, ବୁଲିବୁ ଟିକେ ଆଡ଼େ ମାର୍କେଟ, ରସୁଲଗଡ଼ ମାର୍କେଟ ବୁଲିବୁ। ପୁରା ପଲଟନ ଆମେ ଆସିଯାଇଛୁ। ଆମର ସବୁ ଅଧା ତନ୍ତ୍ର ହେଇକି ଚାଲିଛନ୍ତି।
ଅଧା ଅଧା ସବୁ ସେଠି। ଏଇପଟରେ ଆସିଲନି, ଏଇପଟରେ। ତମ ହେଗଜାରେ ସେ ପଳେଇବେ ସବୁ। ହେଗଜା ହେଗଜା। ଆମେ ଆଜି ରସୁଲଗଡ଼ର ଚା, ରସୁଲଗଡ଼ର ଗୁପଚୁପ୍ ଟ୍ରାଏ କରିବୁ। କେବେ ବି ରସୁଲଗଡ଼ର ଗୁପଚୁପ୍ ଟ୍ରାଏ କରିନଥିଲୁ। ଆଜି ରସୁଲଗଡ଼ର ଗୁପଚୁପ୍ ଟ୍ରାଏ ହେବ। କନ୍ୟା ଦେଇ ଆସୁନ। କାଇଁ? ଆମ ପେଟ ବି ଫୁଲ୍ ଅଛି, କିନ୍ତୁ ଗୁପଚୁପ୍ ଦେଖିଲେ ସମ୍ଭାଳି ପାରିବନି। ଆଇସ୍କ୍ରିମ୍ କୁଆଡ଼େ ମିଳିବ? ଆଇସ୍କ୍ରିମ୍ କୁଆଡ଼େ ମିଳିବ?
ଦେଖିବା।
ସନ୍ଧ୍ୟାବେଳଟା ରସୁଲଗଡ଼ ଭିତରେ ବୁଲା ହେବ, ଏଇଟା ନଥିଲା ଇମାଜିନ୍। ଆଜି ସନ୍ଧ୍ୟାଟା ରସୁଲଗଡ଼ରେ ଚାଲିଛି। ବା ଆଗକୁ ଚାଲନ୍ତୁ, ଦେଖେଇବି ରସୁଲଗଡ଼ର ବଢ଼ିଆ ଜିନିଷ। ବଢ଼ିଆ ଜିନିଷ ମାନେ ଏଇଟା ମୋତେ ପସନ୍ଦ। ଚାଲନ୍ତୁ। ପରିବା ହାଟ, ଯେଉଁଟାକି ମୋର ଫେଭରେଟ୍। ଫ୍ରେଶ୍ ଫ୍ରେଶ୍ ପରିବା ମୋତେ ଫେଭରେଟ୍ ରସୁଲଗଡ଼ର। ତ ଦେଖିଲେ, ଚାଲିଛନ୍ତି ଆମର ଆଗରେ ପୂଜାପାଟି। ରସୁଲଗଡ଼ ଭିତରେ ଆପଣମାନଙ୍କୁ ଆଜି ମୁଁ ବୁଲୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଭାଇ କହୁଛି ଏଇଟା ମାଛ ହାଟ। କ'ଣ କେମିତି ଜାଣ ନା, କାତି ପଡ଼ିଛି। ମୁଁ କହିଲି ଭଲ ତ, ଏଇଥିରୁ ବସିକିରି ଓ ପୋଲିସ ଟିମ୍ରେ ଯିବା କଥା। ନିନିଆ ଦେଇଙ୍କ ସ୍କୁଲ ଏଇପଟରେ। ରସୁଲଗଡ଼ ଭିତରେ ଆମର କେବେ ବୁଲା ହେଇନଥିଲା, ଆଜି ହେଇଗଲା। ଆଜି ହେଇଗଲା, ପୁଣି ବଢ଼ିଆ ସେ ହେଲା।
ଗାଡ଼ି ଅଛି, ଚଲ।
ତନ୍ଦୁରୀ ତନ୍ଦୁରୀ। ଆଉ ନାଚ ନାଚ ନାଚ। ଆଇସ୍କ୍ରିମ୍ ଖାଇବେ, ଦେଖନ୍ତୁ କ'ଣ ହଉଛନ୍ତି। ଲୁଟି ପଡ଼, ଲୁଟି ପଡ଼, ଲୁଟି ପଡ଼, ଲୁଟି ପଡ଼।
ନେ ତୋର ବାଇଟା। ସେ କହୁଛି ଏତେ ବଡ଼ ପୁଅ ହେଲା, କଣ ହେଲା? ମମି କି ଦେଇଦେ, ମମି କି ଦେଇଦେ।
ଏତେ ସାରା ଆଇସ୍କ୍ରିମ୍ କିଏ ଖାଇବ?
ନେ ଗନିଆ ନେ। କଣ ତ?
କାଇଁ ନଉନ? ଏଇ ଛୋଟିଆଟାରେ କ'ଣ ହବ? ଛୋଟଟାରେ କ'ଣ ହବ?
ଛୋଟ ଆଇସ୍କ୍ରିମ୍, ଛୋଟ ଆଇସ୍କ୍ରିମ୍।
ଗରମ ପାଣି ପିଇଦବ।
ତୁ ଗରମ ପାଣି ପିଇଦେବୁ ସାଙ୍ଗେ ସାଙ୍ଗେ।
ପାଣି ମୁଁ ପିଉଛି।
ନାଇଁ, ମାନେ ସାଙ୍ଗେ ସାଙ୍ଗେ ପାଣି ପିଇଦେବୁ, କିଛି ହବନି।
ନା, ମୁଁ ଯାଉଛି।
କହୁଛନ୍ତି ଆଜି ରହିଯାଅ, କାଲି ଯିବ। ଆମେ ଏଇଠି ଜାଗା ପଡ଼ିଛି, ଆମେ ଶୋଇବୁ ଏଇଠି ଆଉ କ'ଣ।
ଏଇ ଘରେ ବା, ଏଇ ଘରେ ମୁଁ ଆସିଲେ ଶୁଏ। ଆଉ ଏଇଠି ବେଡ୍ ପଡିଥିଲା, ଏଇଠି ଡବଲ ବେଡ୍ ପଡିନଥିଲା।
ତମେ ଆସିକି କହିଥିଲ।
ଆମ ବଡ଼ବାପା ଘର, ଯେତେବେଳେ ଆସିଲେ ରହିଥିବ ଆଉ।
ଏ ଗୋଟାଏ ଘର, ସିଏ ଗୋଟାଏ ଘର, ସିଏ ଗୋଟାଏ ଘର, କ'ଣ କେତେ ଜାଗା ଏଠି ପକେଇଦବା ଟମ୍ପେଇକିରି ଛପ ପକେଇ ଦେଇକି ବେଡସିଟ୍ ପକେଇ ଦେଇକିରି କରିବ।
ଆଉ ହଉଛି
ସମୟ ଜାଗା ହେଇଯିବା।
ସମ ଜାଗା ହେଇଯିବ। ଏଇ ଘରେ ସମ, ଏଇ ଘରେ ସମ ଜାଗା ହେଇଯିବ।
ଚାରି ଜଣ। ସେଠି ଚାରି ଜଣ, ଦାଦା ସାନ ସେ ବେଡରୁମରେ ଆଉ କଣ ଜାଗା ନାହିଁ କଣ? ନା ବା, ଆଉ କଣ
ସିଏ କହିଲେ ମତେ ସବୁ କିଛି ନଥିବ, ମୁଁ ଫୋନ୍ ଦେଇଦିଅ, ମୁଁ ପଳେଇ ଯିବି। ଗାଡ଼ି ଦେଖୁନୁ, ତୁ ରହୁନୁ କାହିଁ ସେମିତି ହଉଛୁ?
ଆଉ କୋଉଥିରେ ଆସିବା?
ଆଉ ଆସିବାକୁ ମୁଁ ନଥିବି।
ଏବେ ବା
ମୁଁ ପୁଣି ଆଇଲାଠୁ ଜାଣିଲି।
ପଳେଇବ କାଲି।
ସେଇଆ।
ଆସିବ ବୋଲି କଣ କହିବୁ?
ଘର ଦ୍ୱାର ମୁଁ ସାଂସାରିକ ଭିତରେ ହେଇଯାଇଛି ସବୁ ସାଂସାରିକ ଆଉ
ସାଂସାରିକ ଭିତରେ ହେଇଯାଇଛି।
ଜଇଁ ପୁଅ କ'ଣ ଯିବନି? ଆମର ସରିଲା ମସ୍ତି, ହେଲେ ଅଟକଉଛନ୍ତି, ଯାଉନି ଯାଉନି, ଆଜି ରାତିରେ ରହିଯାଅ। ଜଇଁ ପୁଅ କାଲି ଏଇଠୁ ଜବ୍କୁ ଯିବେ ହେଲା। ଆଉ ନୂଆ କ'ଣ ବା ପ୍ରଥମ ଥର ଆସିଲା ଜଇଁ ଘରକୁ, କେମିତି ଲାଗିଲା? ହାଁ?
ଭଲ ଲାଗିଲା। ଏଇପଟେ ଯାଏ ସବୁବେଳେ, ହେଲେ ଆସିନଥିଲି।
ଆସିନଥିଲେ, ଆଜି ଆସିଲେ ଆଉ। ଓକେ, ଠିକ୍ ଅଛି, ରେଡ଼ି ହୁଅ, ମୁଁ ଓଲା ବୁକ୍ କରୁଛି।
ଓଲାରେ ଯିବ?
ହଁ, ଭାଇର ମୋର ଯିବୁ ଓଲାରେ।
ପଇସା ଆଣିଛୁ ଆଉ।
ହଁ, ହେଇଯିବ।
ଆଉ ନେଲ୍ ପଲିସ୍ ମିଶି ମାସିକି ସବୁ ଲଗେଇବ ଆଉ।
ହଉ,
ଥାଉ, ଚୁଡ଼ିଟା ଦେଖିଦବୁ।
ଦେଖାଉଛି।
ଆମର ଆଉ ପେଟ ଜାଗା ନାହିଁ, ଆମେ ସବୁ ଯିବୁ ଶୋଇବୁ।
ରୁଟି କରିଦବ।
ପେଟ ପୁରା ଆଜି ପୁରା ଫାଟିଗଲା।
କିଛି ଦେନା ଆଉ ଚିକେନ।
ଏଇଟା ସେ ମିକ୍ସଚର ଥିଲା।
କଣ? ଏତେ ଜିନିଷ ଧରିକି ଯାଇଛ।
ଆଉ ପେଟ ଜାଗା ରହିବ, ସିଏ ରାତିରେ ଖାଇବ କି ନାହିଁ?
ନେଇଯାଉନୁ।
ବ୍ଲାଉଜ ଦଉନୁ, ସେମିତି କଣ ଖାଲି ଖାଲି ଦେଇଥାନ୍ତୁ?
ଯିଏ ଆଣିଛି ତାକୁ କହୁନୁ, ଯିଏ ଆଣିଛି ତାକୁ କହୁନୁ, ମତେ କହିବୁ କଣ?
ମୁଁ ତତେ କହିବି ନା।
ସେଇ ଆଣିଛି, ସେଇ ଆଣିଛି।
ଯିଏ ଆଣିଛି ତାକୁ ଖାଇବା ବ୍ଲାଉଜ।
ବ୍ଲାଉଜ ବାକି ଖାତାରେ ଲେଖିଦବ ହେଲା, ବ୍ଲାଉଜ ବାକି ଖାତାରେ ପଡ଼ିଲା।
ଖାତା କୋଉଠୁ, ଖାତା ପେନ୍ କୋଉଠୁ ବାହାର କରିବି? ପାଠ ପଢୁନି ଯେ ମୁଁ।
ତ ଏବେ ଆମର ଯିବା ସମୟ ହେଇଗଲା। ସମସ୍ତେ ବାଏ ବାଏ କରିଦିଅ। ନିନିଆ ଦେଇ, ବଡ଼ ବୋଉ ବିଲକୁଲ ଛାଡୁନାହାନ୍ତି।
ଯା ମନ ଦୁଃଖ କରିବ ହେଇଯାଉଛି, ଏଟା ରହିଥାନ୍ତୁ, କାଲି ଯାଇଥାନ୍ତୁ।
ଗନିଆ ଦେଇ, ବାଏ କର। ଆଉ ତମେ ଆସିଲେ ପୁଣି ଆମକୁ ଡାକିବ।
ହଁ, ନିଶ୍ଚିନ୍ତ।
ଆଉ ଆମ ଘରକୁ ଯେତେ ଶୀଘ୍ର ଭାଇନାକୁ ନେଇକିରି ହେଲା।
ଆମର ଇଚ୍ଛା ନାହିଁ ବାଏ କରିବାକୁ।
ଛାଡ଼ିବାକୁ ଇଚ୍ଛା ନାହିଁ ବୋଲି ବାଏ କରୁନାହାନ୍ତି, ଆମେ ଜବରଦସ୍ତି ଯାଉଛୁ। ରହିଯାଅ, ରହିଯାଅ ରାତିରେ।
ଏଇଟା ମୁଁ ଆଣିକି ଆସିବି, ତାର ଆଇଲେ ପୁଣି ମୁଁ ଆସିବିନି।
ହଁ।
ସିଏ ତାର ଲେଜ୍ ଛାଡ଼ିକି ଆଇଲାଣି।
ମାମୁଁ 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 ମାମୁଁ, କେତେ ଗେଲ ମାମୁଁ ହବନି, ମାମୁଁକୁ ହବନି। ଆମେ ଯାଉଛୁ, ଆମ ଘରକୁ ଯିବ।
ହେଲା, ମାମାକୁ ନେଇକି ଯିବ। ଚାଲ ତଳକୁ ଚାଲ।
ରହିଥାନ୍ତେ, ତାଙ୍କୁ ଛାଡ଼ି ଦେଇ ଯାଉନା।
ସିଏ କୁଆଡେ ଯିବେ?
ଛାଡ଼ିଦେଇ ଯାଅ, କାନରେ ଲଗେଇ ଯାଅ, ମୁଁ କହୁଛନ୍ତି ଛାଡ଼ିଦେଇ ଯାଉନା।
ସିଏ କଣ କରିବେ? ସିଏ ରହିଲେ କଣ ହବନି?
ତମେ ରହିଯାଅ।
ସେଇଆ।
ଆମେ ତାଙ୍କୁ ସେଟା କିଛି ପ୍ରୋବ୍ଲେମ ନୁହଁ।
ଆମର ତ ଘର ଅଛି।
ଘର ତ ଏଇଠି, ଆମେ ହେଇକି ଆଠଟା ହେଲା, ଏଇ ଖାଲି ରାସ୍ତା ଡେଇଁଲେ ଆମ ଘର।
ସେଇ କଥା ତ।
ଆମେ ଗୋଟେ
ନାଇଁ, ରହିଯାଇଥାନ୍ତ, ତମେ ରହିଥାନ୍ତ, କାଲି ଇଆଡ଼େ ଅଫିସ ଯାଇଥାନ୍ତ, ସେ ତାଙ୍କର ଘରକୁ ଯାଇଥାନ୍ତେ।
ସେଇଆ।
ଆମେ ଗୋଟେ ନା ତମ ପାଇଁ ରୋଷେଇ କରି ଥୋଇ ସନ୍ଧ୍ୟାବେଳେ ପଳେଇ ଆସିବୁ ହେଲା।
ସିଏ କଣ କରିବେ? ସିଏ କଣ ଆସିଲେ କଣ ତାଙ୍କର ଘର ନୁହେଁ?
ଆମେ ପଳେଇବା ବାଇକରେ ଦେଇ ବୋଲି ଓଲା କରିବାନି।
କାହିଁକି ତୋ ଉପରେ ମୁଁ ରାଗି? ମୁଁ କରିବିନି ଆଉ ତୋ କଥା, ମୁଁ ଆଉ କିଛି ଶୁଣିବି।
ତୁ ଏକା ମୁଣ୍ଡିଆ ମାରନା, ଆମେ ସବୁ ସେଇଆ।
ଆମେ ସାଙ୍ଗ ଭଉଣୀ। ମୁଣ୍ଡିଆ କଣ? ଏ ଆମ ଘରକୁ ଯିବ। ଆଉ ତମେ ସବୁବେଳେ ଯିବ।
ଆଉ ଥରେ ଆସିଲେ ଯିବି।
ଇଏ ତାଙ୍କର ଯିବା ଆଗକୁ ପଳେଇଲାଣି।
ଆଲୋ ମୋର ବାଏ ବାଏ ସମସ୍ତଙ୍କୁ, ବାଏ ବାଏ। ମୁଁ ଆମ ଲେଜ୍ ଖାଇଯା।
ଆଜି ଲେଜ୍।
ସିଏ ପାଗଳ, ସିଏ ପାଗଳ, ଲେଜ୍ ଯେତେବେଳେ
ବର୍ଷା, ଗୋଟେ ଫଟୋ ନେବୁ। ଟାଟା ଟାଟା ଟାଟା।